ଶରଧାବାଲିରେ ବାବାମୟ। ଭାରତର କୋଣ ଅନୁକୋଣରୁ ମହାପ୍ରଭୁଙ୍କ ପାଇଁ ଦୌଡ଼ି ଆସିଛନ୍ତି ସାଧୁସନ୍ଥ। ଭଜନ କୀର୍ତ୍ତନ ସାଙ୍ଗକୁ ହୋମଯଜ୍ଞ କରୁଛନ୍ତି, ପ୍ରଭୁଙ୍କ ନାମ ଗାନ କରୁଛନ୍ତି। ଭଜନ କୀର୍ତ୍ତନରେ ପ୍ରକମ୍ପିତ ହୋଇଉଠୁଛି ଶରଧାବାଲି। ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ପ୍ରତିବର୍ଷ ଏପରି ଡେରା ପକାଇଥାନ୍ତି ଏ ସାଧୁସନ୍ଥ। ବର୍ଷ ବର୍ଷ ଧରି ଏମାନେ ଏପରି ଆସୁଛନ୍ତି ଶ୍ରୀକ୍ଷେତ୍ରକୁ। ଏମାନଙ୍କ ଗୁରୁ ଆସୁଥିବା ବେଳେ ଏବେ ଶିଷ୍ୟମାନେ ତାଙ୍କ ପରେ ଆସୁଛନ୍ତି। ଏହାପରେ ବି ତାଙ୍କ ଅନୁଚର ଏଠାକୁ ଆସିବେ ବୋଲି ବାବାମାନେ କହିଛନ୍ତି।
ଇଏ ଜଗତର ନାଥ ମହାବାହୁ, ତାଙ୍କ କଥା ଆମେ କ'ଣ ବା ବର୍ଣ୍ଣନା କରିବା? କେତେ ଋଷିମୁନି କେତେ କ'ଣ ବର୍ଣ୍ଣନା କରି ଯାଇଛନ୍ତି। ଯାହା ହଉ, ଏଇ ଯେଉଁ ରଥଯାତ୍ରା ସବୁ, ଏଇ ଯେଉଁ ଆମେ ଚାରିଧାମ କହିବାର କାରଣ, ଆର ଯେଉଁ ତିନି ଧାମ ରହିଲେ, ସେ ପ୍ରଭୁ ସେଇ ମନ୍ଦିର ଭିତରେ ବର୍ଷ ସାରା ଥାଆନ୍ତି। କିନ୍ତୁ ଏ ଯେଉଁ ଜଗତର ନାଥ ଜଗନ୍ନାଥ, ଇଏ ଜଗତକୁ କଲ୍ୟାଣ କରିବା ପାଇଁ ମନ୍ଦିରରୁ ଥରେ ବାହାରକୁ ସ୍ୱୟଂ ବିଜେ କରନ୍ତି। ଏକା ନୁହେଁ, ବଡ଼ ଭାଇ ଭଉଣୀ ସୁଦର୍ଶନଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତି। ସେ ଫେରେ ଖାଲି ଦାଣ୍ଡକୁ ନୁହେଁ, ଦାଣ୍ଡରୁ ଫେରେ ଆସନ୍ତି ଗୁଣ୍ଡିଚା ଘର, ତାଙ୍କ ନିଜ ଜନ୍ମ ବେଦିକି। ତାର କାରଣ, ମୁଖ୍ୟ କାରଣ ଆମେ ଯାହା ଅନୁଭବ କରୁ, ସେ ତ ବର୍ଷ ସାରା ମନ୍ଦିରରେ ଥାଆନ୍ତି। ଆମେ ଯେତେ ସଂସାର ମାନବ ଧର୍ମ ବା ମାନବ ଅଛନ୍ତି, ସମସ୍ତେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ଅନୁମତି ନାହିଁ, କେବଳ ହିନ୍ଦୁମାନେ ଯାଇଥାନ୍ତି। ଆଉ ଯେଉଁ ଧର୍ମର ଲୋକମାନେ ରହିଗଲେ, ସେମାନଙ୍କୁ ଦର୍ଶନ ଦେବା ପାଇଁ ଏବଂ ଭକ୍ତମାନଙ୍କୁ ତାରିବା ପାଇଁ ସେ ସ୍ୱୟଂ ନିଜେ ରତ୍ନ ସିଂହାସନ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି।
ରଥଯାତ୍ରାର ପୂର୍ବଦିନମାନଙ୍କରେ ଏଠାରେ ଏକତ୍ରିତ ହୋଇଥାନ୍ତି ଏହି ସାଧୁସନ୍ଥମାନେ। କିଏ ପ୍ରଭୁଙ୍କ ନାମ ଜପେ ତ କିଏ ଅଖଣ୍ଡ ଧ୍ୱନି ଜାଳେ। କେଉଁଠି ସଂକୀର୍ତ୍ତନ ତ କେଉଁଠି ପାରାୟଣ ଦେଖିବାକୁ ମିଳେ। ଭାରତର ବିଭିନ୍ନ ସ୍ଥାନରୁ ମହାନ ତପସ୍ୱୀ, ବିଦ୍ୱାନ, ସାଧୁସନ୍ଥ ପୁରୀ ଆସି ରଥଯାତ୍ରାରେ ସାମିଲ ହେବା ସହ ପ୍ରଭୁଙ୍କ ସେବା କରିଥାନ୍ତି। ଶରଧାବାଲି ସେମାନଙ୍କ ଆଶ୍ରୟ ପାଲଟିଥିବା ବେଳେ ଉଦ୍ଦେଶ୍ୟ ପ୍ରଭୁଙ୍କ ଦର୍ଶନ କରିବା।
ରଥଯାତ୍ରା ଆମକୁ ବହୁତ ଆନନ୍ଦ ଦିଏ। ରଥଯାତ୍ରାକୁ ନ ଆସିଲେ ଆମ ମନରେ ଖୁସି ନଥାଏ। ଜଗନ୍ନାଥଙ୍କ ଲୀଳା ଏଠି ସଦା ସର୍ବଦା ଭଣ୍ଡାର ସେବର ଆଉ ଭଜନ କୀର୍ତ୍ତନ, ଧୁନି ଯଜ୍ଞ, ଗୀତା ଯଜ୍ଞ, ନାମ ଯଜ୍ଞ, ଅନ୍ନ ଯଜ୍ଞ, ଏମିତି ଅନେକ ପ୍ରକାର ଚାଲି ଚାଲି ବର୍ତ୍ତମାନ ଆସିକି ଆପଣଙ୍କ ସାଙ୍ଗରେ ମିଶିଛେ। ଏ ରଥଯାତ୍ରା ତ ସମସ୍ତଙ୍କ ପାଇଁ ମଙ୍ଗଳ ଅଛି।
ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।